ମୋହନ ମାଝୀ ଗୋଟେ ହେଇଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର କିଛି ଦୀପ୍ତି ଅଛି ବୋଲି ଲୋକେ ଜାଣିବେ କେମିତି? ଆରେ, ସେଇ ଚେୟାରର ମୂଲ୍ୟ ହେଉଛି ମହାନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ବାବୁ, ତମ ଭାଗ୍ୟରେ ଥିଲା ସେ ଚେୟାର। ଯେଉଁଠି ଦସ୍ତଖତ ମାରିଦେବ ଯାହାକୁ, DG, commissioner, collector, OAS, IAS, IPS, engineer ସମସ୍ତଙ୍କ ବଦଳି। ମୁଖ୍ୟମନ୍ତ୍ରୀ ହେଡ୍, ରାଜ୍ୟର ମୁରବୀ ସେ। ସେ ତାଙ୍କ ଶାସନକୁ ସୁଦୃଢ଼ କରିବା ପାଇଁ ଏମିତି SP କେବେ ବଦଳି ହେଇନଥିଲା। 40 ଭଳିଆ SP, 80 ଜଣ OAS officer ବଦଳିଲାଣି, 33 ଜଣ IAS ବଦଳିଲାଣି। ଏ ଇତିହାସରେ ବିରଳ। ରାଜ୍ୟର ବିକାଶ କରିବା ପାଇଁ ସେ ତାଙ୍କର ସହଯୋଗୀମାନଙ୍କୁ ନେଇକିରି କରୁଛନ୍ତି। ସେ ତାଙ୍କ ସୁବିଧା ପାଇଁ କରନ୍ତୁ, କିନ୍ତୁ ଏ 3 ବର୍ଷ ଭିତରେ, 3 ମାସ ଭିତରେ ତଳକୁ ନେଇଗଲେ ଓଡ଼ିଶାକୁ ମୋହନ ମାଝୀ। ଡେଭଲପମେଣ୍ଟ ଠପ୍, ବ୍ଲକରେ କାମ ହେଉନି, ଇରିଗେସନ୍ ଅଫିସରେ କାମ ହେଉନି, ରୋଡ଼୍ସ କାମ ବନ୍ଦ। ଜଟଣୀ ଏରିଆ, ଭୁବନେଶ୍ୱର ଏରିଆ ଚାରିଆଡ଼େ ମୁଁ ଯାଇଥିଲି, ବେଗୁନିଆ, ବୋଲଗଡ଼, ସବୁ କାମ ଠପ୍। କି ଆଶ୍ଚର୍ଯ୍ୟ କଥା! ଭୟଙ୍କର ପରିସ୍ଥିତି, ଆଡ଼ମିନିଷ୍ଟ୍ରେସନ୍ ନାହିଁ। ଚାରିଆଡ଼େ ନିଶା ଖାଇ ଲୋକ ବୁଲୁଛନ୍ତି, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ମଦ, ଚାରିଆଡ଼େ ଅରାଜକତା ଚାରିଆଡ଼େ। ଆଜି ଗୋଟେ ବି ଭୁବନେଶ୍ୱର ରେପ୍ ହେଇଛି, ଗୋଟେ ଝିଅ, ଛୋଟ ଝିଅ। ପ୍ରତିଦିନ ରେପ୍, ପ୍ରତିଦିନ ମର୍ଡ଼ର, ପ୍ରତିଦିନ ଚୋରି, ପ୍ରତିଦିନ ଡକାୟତ। ଏ 3 ମାସରେ ଓଡ଼ିଶା ପଳେଇଲା 10 ବର୍ଷ ତଳକୁ। ତମେ ବଦଳି କର, ତମ ହାତରେ ପାୱାର ଅଛି। ଭରତପୁର କେସରେ ନୁହଁ, ସେ ତାଙ୍କର ଶାସନକୁ ସୁଦୃଢ଼ କରିବା ପାଇଁ ରାଜ୍ୟରେ ଚେଞ୍ଜ କରିଛନ୍ତି। ଭରତପୁରରେ ଡିସିପିର ଦୋଷ କ'ଣ? ସିପିର ଦୋଷ କ'ଣ? ସେ ତ ବଢ଼ିଆ ଆଡ଼ମିନିଷ୍ଟ୍ରେସନ୍, ଏତେ ସୁନ୍ଦର ଭାବେ ଆସେମ୍ବଲି ହେଲା। ଭୁବନେଶ୍ୱରରେ ଏତେ ଚୋରି ଡକାୟତ ଧରା ହେଲେଣି, ରେପ୍ କମି ଧରା ହେଲେଣି, ମର୍ଡ଼ର ଧରା ହେଲେଣି। ଏଇ ଆମର ଡିସିପି ସିଂ ଆଉ କମିଶନର କରିଛନ୍ତି, ତାଙ୍କ ଦକ୍ଷତାର ପରିଚୟ ଦେଇଛନ୍ତି। ତାଙ୍କୁ ସମ୍ମାନ ଦେଖେଇ ମୁଖ୍ୟମନ୍ତ୍ରୀ ସବୁ କାମ କରିଛନ୍ତି। ସେଥିରେ ନାହିଁ, ଦକ୍ଷତା ଦରକାର, ନିଜର ଦକ୍ଷତା ଦରକାର, ପର୍ସନାଲିଟି ଦରକାର। ଖାଲି ବଦଳି କରିଦେଲେ ହେବନି। ତେଣୁ ହେ ମୋହନ ମାଝୀ ସାନ ଭାଇ, ତମେ ଭଲ ଲୋକ, ଅନେଷ୍ଟ ଲୋକ, ନୂଆ ଦାୟିତ୍ୱ ନେଇଛ, କିଛି ରାଜ୍ୟର ବିକାଶ କର। ଇଏ ମିନନେସ୍ କଥା ଛାଡ଼। ତମେ ଗୋଟେ ଯାଜପୁର ଗଲ, ଦେଖିଲ କିଛି ବିକାଶ ହେଇନି। ତମଠୁ ମୁଁ 30 ବର୍ଷ ସିନିୟର। ଯାଜପୁର ଅଞ୍ଚଳରେ ବବିକି ଧନ୍ୟବାଦ, ଯାଜପୁର ଚିତ୍ର ମାନଚିତ୍ର ବଦଳି ଦେଇଛି। ରାସ୍ତାଘାଟ, medical college, Jajpur college, Jajpur hospital, ଯୁଆଡ଼େ ଦେଖ ମେଡ଼ିକାଲ କଲେଜ, ସେ ନଦୀକି ପୋତିକିରି ରାସ୍ତା, ଲୋକଙ୍କୁ ଥଇଥାନ। ବବିକି ମାନିବାକୁ ପଡ଼େ। ସେ ଯେଉଁ ପୋଖରୀ ଇଣ୍ଡିଆରେ ବିରଳ। ଆଏ ମୋହନ ବା, ସେ ପୋଖରୀରେ ଯା ଗାଧାଅ। ତମେ ଯେଉଁଠି ପାଉଛ ସେଠି ଖାଉଛ, ଯେଉଁଠି ପାଉଛ ସେଠି ଝାଡ଼ା ଯାଉଛ, ଆଉ ଯେଉଁଠି ପାଉଛ ଗାଧଉଛ, ସେଠି ଯାଇ ଗାଧାଅ। ବବି କେମିତି ପୋଖରୀ କରିଛି, ଇଣ୍ଡିଆରେ ନାହିଁ। ଗଲଣି ସେ ପୋଖରୀ ଦେଖିଲଣି? ଆଉ ତମେ କ'ଣ କହୁଛ ଯାଜପୁର କିଛି ହେଇନି? ନଗଡ଼ା ଫଗଡ଼ା ଛାଡ଼େ, ଯାଜପୁର କଥା ଚାଲେ। ଯେଉଁ କହିଛନ୍ତି, ମୁଁ ଚ୍ୟାଲେଞ୍ଜ ଦେଉଛି ମୋହନ ମାଝୀ, ବବିକି ଧନ୍ୟବାଦ। ମୁଁ ତେଲ କାହାକୁ ମାରେନି, କାହାଠୁ ଟଙ୍କାଟା ଛୁଇଁନି ଆଜି। କିନ୍ତୁ ବବି ଯେଉଁ କାମ କରିଛି ଯାଜପୁର ଅଞ୍ଚଳ ପାଇଁ, ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇ ରହିବ। Medical college, Jajpur college, ରାସ୍ତାଘାଟ, ଯାଜପୁର hospital, collectorate, SP office, ତହସିଲ ଅଫିସ, ମାନଚିତ୍ର ବଦଳି ଦେଇଛି ରୋଡ଼ ଘାଟଠୁ ପିଇବା ପାଣି ପର୍ଯ୍ୟନ୍ତ। ବବି ଧନ୍ୟବାଦ। ମୋ ତେଲିଆ ତାକୁ ଆବଶ୍ୟକ ନାହିଁ, ସେ କରିଛି ନବୀନ ପଟ୍ଟନାୟକ ପାଇଁ।
ପାଣ୍ଡିଆନ ପାଇଁ, ତାଙ୍କ ଜରିଆରେ କରିଛି ସେ।
ବିଜେପିର ମନ୍ତ୍ରୀମାନେ କହୁଛନ୍ତି ଯେ ବବି ଦାସ ଯାଜପୁରକୁ ବେଶୀ ପଇସା 3000 କୋଟି, 4000 କୋଟି ଏକ୍ସଟ୍ରା ନେଇଛନ୍ତି, କିନ୍ତୁ ଏପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଯାଜପୁରରେ ବିକାଶ ହେଇନି।
ତାଙ୍କର ପରା କହିଲି, ତାଙ୍କର କିଛି କାହା ସହିତ ସାମଞ୍ଜସ୍ୟ ନାହିଁ ମାନେ ବିଜେପି ସରକାରର। ଆଉ ଇଆଡ଼େ ତ ମନ୍ତ୍ରୀ କହୁଛନ୍ତି ଏତେ ପଇସା ନେଇକି ସେ ବବି କାମ କରିଛି। ମୁଁ ବି ଚ୍ୟାଲେଞ୍ଜ ଦେଲି, ମୋହନ ମାଝୀ ଯାହା ଦେଖ, ଯାଜପୁର ପୋଖରୀ, ଯାଜପୁର ଅଞ୍ଚଳ ରାସ୍ତା, ଯାଜପୁର କଲେଜ, ମେଡ଼ିକାଲ କଲେଜ, ଯାଜପୁରର କଲେଜ, ଯାଜପୁର ହାଇସ୍କୁଲ, ଯାଜପୁର ସିଟିକି ପିଇବା ପାଣି ଯୋଗାଇବା। ମୁଁ କଂଗ୍ରେସ ଦଳ ଲୋକ, ଯିଏ ଯେଉଁଟା କରିଛି ମୁଁ ଅଲବତ କହିବି। ମୋହନ ମାଝୀ କିଛି କରିଛନ୍ତି, ମୁଁ କହୁଛି ଧନ୍ୟବାଦ ତାଙ୍କୁ। କିନ୍ତୁ ସମସ୍ତେ କ୍ରିଟିସାଇଜ୍ କରିବ, କିଛି କରିନ, ତେମେ ଉଠେଇବ। ଆଉ ମୋହନ ମାଝୀ, ତମ ମନ୍ତ୍ରୀଙ୍କୁ ୱାର୍ଣ୍ଣିଂ ଦିଅ, ଏମିତି ତମେ କଲାବାଲା ପ୍ରତି ପଞ୍ଚାୟତରେ ଷ୍ଟାଡ଼ିୟମ୍, ସାତ ଜନ୍ମ ଲାଗିବ ମୋହନ ମାଝୀ ତମକୁ। ଏମିତି ସବୁ ପଞ୍ଚାୟତରେ କରିଦେବ କୋଲ୍ଡ ଷ୍ଟୋରେଜ୍, ସାତ ଜନ୍ମ ଲାଗିବ। ଏ ସୁଭଦ୍ରା ଯୋଜନା କରି ଏ ଭଉଣୀମାନଙ୍କୁ ଲୋଭେଇ ରାସ୍ତା କଡ଼ରେ ଠିଆ କରି ଘରୁ ଡାକିଏ, ଆମେ ସ୍ୱାମୀମାନେ ସେଥିପାଇଁ ଦାୟୀ। ଏ ଯେତେ ମହିଳା ଆସୁଛନ୍ତି ସୁଭଦ୍ରା ଯୋଜନା ପାଇଁ, ଆମେ ସ୍ୱାମୀମାନେ ଦାୟୀ। ତମକୁ ଲାଜ ଲାଗୁନି? ତମ ଘରର ବୋହୂଗୁରା ଯାଇକି 28 ଟଙ୍କା ଦିନକୁ ପାଇବେ, ଲାଇନରେ ଠିଆ ହୁଅନ୍ତି, ଖରାରେ ଠିଆ ହେଉଛନ୍ତି, ଲଜ୍ଜା ଲାଗୁନି? ଘରୁ ବୋହୂମାନେ ଯାଇକି ରାସ୍ତାଘାଟରେ।